ପୁଣି ଦେଖିବାକୁ ମିଳିଛି ମୁଣ୍ଡଳି ଅଞ୍ଚଳରେ ବଡ଼ ଅଘଟଣ। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଲା, କାରଟି ଗଛରେ ପିଟି ହୋଇ କେନାଲ ଭିତରକୁ ପଶିଗଲା। ଗୋଡ଼ିସାହି ପୁରୀ କେନାଲ ରାସ୍ତା ଦେଇ ଆସୁଥିବା ସମୟରେ କାରଟି ଗଛରେ ପିଟି ହୋଇ ସିଧା କେନାଲ ଭିତରକୁ ପଶିଗଲା। ଘଟଣାସ୍ଥଳରେ କାର ଡ୍ରାଇଭର ସେଠାରୁ ମାରିଥିଲେ ଚମ୍ପଟ। କୌଣସି ଲୋକ ନଥିବା ଜଣାପଡ଼ିଛି। କାରଟି ସେଠାରେ ପଡ଼ି ରହିଛି। ଘଟଣାସ୍ଥଳରେ ବାରଙ୍ଗ ଗୋଡ଼ିସାହି ଫାଣ୍ଡି ପୋଲିସ ଖବର ପାଇ କାରଟିକୁ ଜବତ କରିଛି। କାର ଗାଡ଼ିଟିର ନମ୍ବର ହେଉଛି 0D 02 BJ 4061। ଦେଖନ୍ତୁ ଭଲ କରି ଦୃଶ୍ୟଟିକୁ।